ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡ଼ିଆ ସାମ୍ବାଦିକ ସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ସକାରାତ୍ମକ ଖବର ପ୍ରସାରଣ ଦ୍ୱାରା ସମାଜର ସାମଗ୍ରିକ ବିକାଶ ହେବ। କାର୍ଯ୍ୟକ୍ରମ ଅବସରରେ ବକ୍ତବ୍ୟ ରଖିଲେ ନୟାଗଡ଼ ବିଧାୟକ ଅରୁଣ ସାହୁ।
ମୋର ଯୋଉ ଆନାଲିସିସ୍, ସେ ଆନାଲିସିସ୍ ମୁଁ ଏଇଠି କିଛି ମାତ୍ରାରେ ରଖିବି। କିଛି ମାତ୍ରାରେ ରଖିବାର କାରଣ ହେଉଛି, ଯେହେତୁ ସବୁ ସାମ୍ବାଦିକ ବନ୍ଧୁମାନେ ଏଇଠି ଆପଣ ବସିଛନ୍ତି, ଆପଣମାନେ ଜାଣିବା ଦରକାର, ବୁଝିବା ଦରକାର ଯେ ମୁଁ ଯାହା କରୁଛି ତାହା ସମାଜର କେତେ ଉପକାର ହେବ ଏବଂ ଲୋକମାନେ କେତେ ଉପକୃତ ହେବେ ଏବଂ ଭବିଷ୍ୟତ କେତେ ସୁରକ୍ଷିତ ରହିବ, ଏସବୁ କଥା ଭାବିକି ମୁଁ କଦମ ନେବା କଥା, ଷ୍ଟେପ୍ ନେବା କଥା। ଯଦି ସେ କଥା ନ ଭାବିକି ମୁଁ କେବଳ ସାମୟିକ ଭାବରେ କେହି କେହି ନିଜର ରାଗ ଶୁଖିବା ପାଇଁ, କେହି କେହି ଗୋଟେ କନଭିକ୍ସନ ହେଇଥିବ ଏଇଆ କଲେ ହିଁ ସେଇଟା ସାମ୍ବାଦିକ ବୋଲି ଧରି ନେଇଯିବା ଯୋଗୁଁ ଅନେକ ସମୟରେ କ୍ଷତି। କିନ୍ତୁ ବହୁତ ଭଲ ସାମ୍ବାଦିକ ଦୁନିଆରେ ଅଛନ୍ତି, ନାହାନ୍ତି ବୋଲି ନୁହଁ। ସବୁ କ୍ଷେତ୍ରରେ ଭଲ ଅଛନ୍ତି, ଖରାପ ବି ଅଛନ୍ତି। ଭଲ ମାନେ ଆହୁରି ଭଲ କରନ୍ତୁ, ଖରାପ ମାନେ ଭଲ ହେବାକୁ ଚେଷ୍ଟା କରନ୍ତୁ ସବୁ କ୍ଷେତ୍ରରେ। ଆପଣ ବିଲିଭ କରିବେନି, ଏଇଟା ଖାଲି ଆପଣମାନଙ୍କ କ୍ଷେତ୍ରରେ, ମୋ କ୍ଷେତ୍ରରେ କି ଆମ କ୍ଷେତ୍ରରେ ନୁହଁ। ଆପଣ ଯାଉନାହାନ୍ତି ଘର ଭିତରକୁ, ଆମେ ଯେତେ ଏଠି ବସିଛେ, ମୁଁ ଜଷ୍ଟ 2 ମିନିଟ୍ ବା 2 ମିନିଟ୍ ପାଇଁ ଆପଣମାନଙ୍କୁ ଆପଣଙ୍କ ଘର ଭିତରକୁ ନେଇଯିବି। ଏବେ ସୋସାଇଟିରେ କାହା ଘର ଭିତରେ ଶାନ୍ତି ନାହିଁ। ହଁ, 10% ଘରେ ଥାଇପାରେ, 90% ଘରେ ଖାଲି ସ୍ତ୍ରୀ ସ୍ୱାମୀ ଝଗଡ଼ା ହେବାରେ ବ୍ୟସ୍ତ।
ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡ଼ିଆ ସାମ୍ବାଦିକ ସଂଘ ଦ୍ୱିତୀୟ ବାର୍ଷିକ ଉତ୍ସବ ନୀଳମାଧବ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘ ସଭାପତି ଅନୱାର ଅଲିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟେଇ, ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସଭାପତି ବିଭୂତି ଭୂଷଣ କର, ନୟାଗଡ଼ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁରେନ୍ଦ୍ର କୁମାର ସାହୁ, ନୟାଗଡ଼ ସାମ୍ବାଦିକ ସଂଘ ସଭାପତି ବୈଦ୍ୟଭୂଷଣ ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ସାଧାରଣ ସମ୍ପାଦକ କାହ୍ନା ନାୟକ, ରାଜ୍ୟ ମିଡ଼ିଆ ସଂଯୋଜକ ସତ୍ୟବ୍ରତ ଦାସ, ସଦସ୍ୟ ବସନ୍ତ ପ୍ରଧାନ, ରଞ୍ଜିତ ପରିଡ଼ା, ଚଗଲା ବାଘ ଏବଂ ବିଶ୍ୱଜିତ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ରାମକୃଷ୍ଣ ରଥଙ୍କ ଶ୍ଲୋକ ଉଚ୍ଚାରଣରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଦୀପ ପ୍ରଜ୍ୱଳନ ପୂର୍ବକ ବେଦପାଠ କରାଯାଇଥିଲା। ଏହି ଅବସରରେ ଇହଲୀଳା ସମ୍ବରଣ କରିଥିବା ସଂଘର ପ୍ରତିଷ୍ଠାତା ସମ୍ପାଦକ କିଶୋର ମହାପାତ୍ର ଏବଂ ସଂଘର ଯୁଗ୍ମ ସମ୍ପାଦକଙ୍କ ପତ୍ନୀଙ୍କ ବିୟୋଗକୁ ନେଇ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ସ୍ୱାଧୀନତାର ପୂର୍ବ ଓ ପର ସାମ୍ବାଦିକତା ସମ୍ପର୍କରେ ରାଜ୍ୟ ସଂଘ ସଭାପତି ଶ୍ରୀଯୁକ୍ତ କର ବକ୍ତବ୍ୟ ରଖିଥିଲେ।
ଦେଖନ୍ତୁ, ଆମର ଏଇଟା ଦ୍ୱିତୀୟ ବାର୍ଷିକୀ ଉତ୍ସବ ନୟାଗଡ଼ ଡିଜିଟାଲ ୱେବ୍ ମିଡ଼ିଆ ସଂଘର। ଆଜି ଯେଉଁ ସଂଘର ମିଟିଂଟା କରାଯାଇଥିଲା, ଆମର ମୁଖ୍ୟ ଉଦ୍ଦେଶ୍ୟ ଯେଉଁଟାକି ଆମର ରହିଛି ସମ୍ମାନ, ସୁରକ୍ଷା ଓ ଅଧିକାର ପାଇଁ। ଆମେମାନେ ଏଇସବୁ ଜିନିଷରୁ ଆମେ ବଞ୍ଚିତ ଅଛେ। ୟାର ଲଢ଼େଇ ପାଇଁ ଆଜି ଏ ମିଟିଂରେ ଆମର ଆଲୋଚନା ହେଇଛି। ଆମର ଯେତେବେଳେ ନୟାଗଡ଼ ଜିଲ୍ଲାରେ ପ୍ରଥମ କରି ଡିଜିଟାଲ ମିଡ଼ିଆ ସଂଗଠନ ଆମେ ଆରମ୍ଭ କଲୁ, ଆମେ ପ୍ରତ୍ୟେକ ବ୍ଲକକୁ ଯାଇ ସେଠାରେ ୱେବ୍ ମିଡ଼ିଆ ସାମ୍ବାଦିକ ମାନଙ୍କ ସହିତ ଭେଟ ହୋଇ ସେଠି ଗୋଟେ ଗୋଟେ ମିଟିଂ କରିଥିଲୁ। ତାର ପ୍ରଭାବ ନୟାଗଡ଼ରେ ଆମେ ଦେଖିବାକୁ ମିଳିଲା। ଏଠି ଆମେ ଦ୍ୱିତୀୟ ବାର୍ଷିକୀ ମହୋତ୍ସବ ଯେଉଁ ଆଜି କଲୁ, ଆମେ ସମସ୍ତଙ୍କୁ ସଂଗଠିତ କରିଥିଲୁ। ଆଜି ଆମେ ଦେଖିଲୁ ଶହ ଶହ ସଂଖ୍ୟାରେ 250ରୁ 300 ଭିତରେ ଆମ ୱେବ୍ ମିଡ଼ିଆ ଭାଇମାନେ ଆସିଥିଲେ। ତା ସହିତ କିଛି ଗଣମାଧ୍ୟମର ପ୍ରତିନିଧି ଆମ ନୟାଗଡ଼ ଜିଲ୍ଲାରେ ଯେଉଁମାନେ ଅଛନ୍ତି ମେନ୍ ଷ୍ଟ୍ରିମ୍ରେ, ସେମାନେ ବି ଯୋଗ ଦେଇଥିଲେ। ତା ସହିତ ନୟାଗଡ଼ର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ୱେବ୍ ମିଡ଼ିଆ ଯେଉଁ ସାମ୍ବାଦିକମାନେ ଆମର ଅଛନ୍ତି, ସେମାନେ କିପରି ନିଜର ସମ୍ମାନ, ସୁରକ୍ଷା, ଅଧିକାର ପାଇବେ, ସେଥିଲାଗି ଆମର ବିଷୟବସ୍ତୁ ଏଥିରେ ଥିଲା। ଆମର ଏଇ ସମ୍ମାନ ସୁରକ୍ଷା ଆଇନ ପାଇଁ ଯଦି ବି ଲଢ଼େଇ ଦରକାର ପଡ଼େ, ଧ୍ୱନି ବାଜିବ ନୟାଗଡ଼ରେ, ବାଜିବ ଧ୍ୱନି, ଦୋହଲିବ ରାଜଧାନୀ, ଦେଖିବ ସାରା ଓଡ଼ିଶା। ଏଇଟା ନୟାଗଡ଼ର ଆରମ୍ଭ। ଦେଖନ୍ତୁ, ବୀମା ଯୋଜନା ଯେଉଁ କରିଛନ୍ତି ସେମାନେ, ଆମର I&PR ଯେଉଁମାନେ ଆପ୍ରୁଭ୍ ଅଛନ୍ତି।
ତାକୁ ନେଇକି ସେମାନେ ବୀମା ଯୋଜନା କରିଛନ୍ତି। ଆ ଦେହରୁ କିଛି ୱେବ୍ ମିଡ଼ିଆର ଭାଇମାନେ, ଆମ ଡିଜିଟାଲ ମିଡ଼ିଆର ଭାଇମାନେ ରହିଯାଉଛନ୍ତି। ତାକୁ କେମିତି ଆମେ ପାଇବା, I&PR ପାଇବା, ସେଥିଲାଗି ସମସ୍ତେ ଓଡ଼ିଶାରେ ଏକଜୁଟ ହେଇ ଆମେ ଆର ସ୍ୱର ଉତ୍ତୋଳନ କରିବା ନିହାତି ଆବଶ୍ୟକ। ଲଢ଼େଇ ହେବ, ବାର ବାର ଲଢ଼େଇ ହେବ। ଯେଉଁ ପର୍ଯ୍ୟନ୍ତ ନିଦ ନ ଭାଗିଛି, ଆମେ ସେଇ ପର୍ଯ୍ୟନ୍ତ ଆମେ ଲଢ଼େଇ କରିବା।
ପ୍ରଥମେ ତ ନୟାଗଡ଼ ଜିଲ୍ଲାରେ କାର୍ଯ୍ୟରତ ଡିଜିଟାଲ ୟୁନିଟ୍ର ସମସ୍ତ ସାମ୍ବାଦିକ ବନ୍ଧୁଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ସେମାନେ 8ଟା ଯାକ ବ୍ଲକରେ ସଂଗଠିତ ଭାବରେ ଏତେ ବଢ଼ିଆ ସଂଗଠନ ତିଆରି କରିଛନ୍ତି। ଆଜି ଏ କାର୍ଯ୍ୟକ୍ରମରେ 8ଟି ଯାକ ବ୍ଲକର ପ୍ରତିନିଧି ଥିଲେ। ଆଉ ଏହି ଅବସରରେ ମୁଁ ନିହାତି ମନେ ପକାଇବି ସ୍ୱର୍ଗତ କିଶୋର ମହାପାତ୍ର, ଯିଏକି ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ଥିଲେ। ସେ ଆଉ ଆଜି ଆପଣଙ୍କ ଗହଣରେ, ଆମ ଗହଣରେ ନାହାନ୍ତି। ତାଙ୍କୁ ନିହାତି ଏ ସଂଘ ମନେ ପକାଉଥିବ। ଯେତେ ଦିନ ଯାଏ କାର୍ଯ୍ୟକ୍ରମ ଚାଲିବ, ତାଙ୍କ ସ୍ଥାନ ସେଇଭଳି ଅପୂରଣୀୟ ହୋଇକି ରହିବ। ତ ଅନ୍ୟ ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସଂଘକୁ ସଠିକ୍ ଭାବରେ ଆଗେଇ ନେଉଛନ୍ତି। ବାକି ରହିଲା ରାଜ୍ୟ ସଂଗଠନର କଥା, ଯାହା ଆମର ସାଧାରଣ ସମ୍ପାଦକ କହୁଥିଲେ, ସମ୍ମାନ, ସୁରକ୍ଷା, ଅଧିକାର, ଏ ତିନିଟା ରହିଛି ଆମର ମୂଳ ପ୍ରସଙ୍ଗ। ରାଜ୍ୟ ସରକାରଙ୍କ ପାଖରେ, I&PR ସବୁ ଯେଉଁ ଗଣମାଧ୍ୟମର ସଂଶ୍ଳିଷ୍ଟ ସଂସ୍ଥା ପାଖରେ ଆମର ଦୃଢ଼ ଦାବି ରହିଛି, ଡିଜିଟାଲ ମିଡ଼ିଆକୁ ଯେହେତୁ ଏତେ ଗୁରୁତ୍ୱ ଦେଉଛି, କେବଳ ଓଡ଼ିଶା ନୁହଁ, ରାଜ୍ୟ ଦେଶ ନୁହଁ, ପୁରା ବିଶ୍ୱ ଗୁରୁତ୍ୱ ଦେଉଛି। ଆପଣ ଦେଖିବେ, ଯେତେବେଳେ ମୋଦିଜୀଙ୍କର କାର୍ଯ୍ୟକ୍ରମ ହେଇଥିଲା ଆମେରିକାରେ, ମ୍ୟାଙ୍ଗୋ ନ୍ୟୁଜ୍ର ସାମ୍ବାଦିକ ମୋବାଇଲରେ ରେକର୍ଡ଼ିଂ କରୁଥିଲେ। ତ ନିହାତି ଡିଜିଟାଲ ମିଡ଼ିଆର ଗୁରୁତ୍ୱ ଦିନକୁ ଦିନ ବଢ଼ି ଚାଲିଛି। ସେମାନଙ୍କୁ ଏତେ ପାତର ଅନ୍ତର କାହିଁକି, ଅଣଦେଖା କାହିଁକି? ଏଠି ଯେଉଁ ଭାଷଣ ରଖୁଥିଲେ ନୟାଗଡ଼ର ବିଧାୟକ ଅରୁଣ ସାହୁ, ତାଙ୍କୁ ମୋର ପ୍ରଶ୍ନ, ଯଦି ଏ ଇଣ୍ଟରଭ୍ୟୁ ସେ ଦେଖିବେ, ଉତ୍ତର ଦେବେ। ଆଜିକାଲି ସେ ରାଜନୀତି ଆଉ ସାମ୍ବାଦିକତା ମାହୋଲ କଥା କହୁଥିଲେ, ନୀତିବାଣୀ ଶୁଣାଉଥିଲେ ସାମ୍ବାଦିକମାନଙ୍କୁ। ତାଙ୍କୁ ମୁଁ ପଚାରିବାକୁ ଚାହେଁ, ଯେମିତି ଆପଣ କହୁଛନ୍ତି ସର୍ବନିମ୍ନ ଯୋଗ୍ୟତା ନାହିଁ ବୋଲି ସାମ୍ବାଦିକମାନେ ଆଜି କୁପଥଗାମୀ ହେଇଛନ୍ତି, ରାଜନୀତିରେ ବି କୌଣସି ଯୋଗ୍ୟତା ନାହିଁ। ସେଥିପାଇଁ ବହୁତ ଭ୍ରଷ୍ଟ ଚରିତ୍ରହୀନ ଲୋକ ଆଜି ରାଜନୀତିରେ ଯାଇକି ନେତା, ମନ୍ତ୍ରୀ, ବିଧାୟକ ହେଇକି ବୁଲୁଛନ୍ତି। ତେଣୁ ଏ କଥାର ପ୍ରଭାବ ମୂଲ୍ୟହୀନ କଥା ସବୁ କହୁଥିଲେ। ଇନ୍ସୁରାନ୍ସ କଥା ମୋତେ କୁହନ୍ତୁ, ଡିଜିଟାଲ ମିଡ଼ିଆରେ କାର୍ଯ୍ୟ କରୁଥିବା ନୟାଗଡ଼ର କେତେ ପ୍ରତିନିଧି ଇନ୍ସୁରାନ୍ସର ସୁବିଧା ପାଇଛନ୍ତି?
ନା, ଡକ୍ଟର ଅରୁଣ ସାହୁ କହିଲେ, ମାନ୍ୟବର ବିଧାୟକ, ଯେ ଡିଜିଟାଲ ମିଡ଼ିଆଟା ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାର ଦାୟିତ୍ୱରେ ଅଛନ୍ତି, ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିପାରିବେ ନା କରିପାରିବେନି, ସେଇଟା ତାଙ୍କ ଉପରେ।
ନାଇଁ, ବୋଧେ ବିଧାୟକଙ୍କର ଧାରଣା ନାହିଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଏ କେଉଁ ନିର୍ଦ୍ଦିଷ୍ଟ ଦାୟିତ୍ୱ ରହିଛି, ଏମିତି କିଛି ନାହିଁ। MIB ଆମର ଯାହା ରହିଛି ସେ ସେଣ୍ଟ୍ରାଲ ଡିପାର୍ଟମେଣ୍ଟ, ଓଡ଼ିଶାର I&PR ରହିଛି। ଓଡ଼ିଶାରେ ମଧ୍ୟ ବହୁ ଡିଜିଟାଲ ମିଡ଼ିଆ, ଯେମିତି ଆପଣଙ୍କର ଓମକମ୍ ନ୍ୟୁଜ୍ ହେଲା, ଓଡ଼ିଆ ପୁଅ ହେଲା, ସ୍ୱୀକୃତି ପାଇଛନ୍ତି, ତାଙ୍କର ସାମ୍ବାଦିକମାନେ ବୀମା ପାଉଛନ୍ତି। ମୂଳ କଥା ହେଲା, ଡିଜିଟାଲ ମିଡ଼ିଆକୁ ପଞ୍ଜୀକରଣ କରିବା ପାଇଁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍, ନିୟମ, ଅଧିନିୟମ କିଛି ହେଲେ ଆଣିପାରିନାହାନ୍ତି। ତାହା ସରକାରଙ୍କର ଗୋଟେ ବିଭାଗର ବିଫଳତା। I&PR department, ସୂଚନା ପ୍ରଯୁକ୍ତିବିଦ୍ୟା ଯେଉଁ ବିଭାଗ ଅଛି, ତାର କାମ କ'ଣ? ସାମ୍ବାଦିକ ଗଣିବା ପାଇଁ ବିଧାୟକ କହୁଥିଲେ, ଆମେ ଇନ୍ସୁରାନ୍ସ କରିକି ଗୋଟେ ବାହାନା କଲୁ ସାମ୍ବାଦିକ ଗଣିବା ପାଇଁ। ପୁରା ମିଛ କଥା। ଦୀର୍ଘ ଦିନ ଧରିକି ଓଡ଼ିଶା ୟୁନିୟନ ଜର୍ଣ୍ଣାଲିଷ୍ଟ UJA ସଂଗଠନ ଦାବି କରିବା ପରେ ସାମ୍ବାଦିକ ଗଣନା ହେଇଛି। ଯେତେବେଳେ ସରକାରଙ୍କୁ ନିନ୍ଦା ହେଲା, କୁମ୍ଭୀର ଗଣି ପାରୁଛ, ବାଘ ଗଣି ପାରୁଛ, ଗାଈ ଗଣି ପାରୁଛ, ସାମ୍ବାଦିକଙ୍କୁ ଗଣି ପାରୁନ, ଯେତେବେଳେ ଅପମାନ ହେଲା, ସାମ୍ବାଦିକ ଗଣନା ପ୍ରକ୍ରିୟା ଆରମ୍ଭ ହେଲା। ଆଜି ଏ କଥାକୁ ବଦଳେଇକି ବିଧାୟକ କହୁଛନ୍ତି ନୟାଗଡ଼ର ଇନ୍ସୁରାନ୍ସ ଦେବୁ ବୋଲି ବାହାନା କରିକି ସାମ୍ବାଦିକ ଗଣିବେ। ପୁରା ମିଛ କଥା, ଏମିତି କିଛି ହେଇନି।
ତାହେଲେ ଏଇଟା ଗୋଟେ ଚାଲ କି ଆପଣ?
ନାଇଁ, ଚାଲ ନୁହଁ, ଏଇଟା ସଭା ସମିତିରେ ଏଇଟା କହିବା, ଏଇଟା ଭାଷଣର ଗୋଟେ କଳା। ମାତ୍ର ଦୁଇ ଧାଡ଼ି କହିକି ନୟାଗଡ଼ର ରାଜନୀତିର ସମାଜ ସଂସ୍କାର, ରାଜନୀତିର ଦୁଇଟି ଧାରା, ଦୁଇଟା ଧାଡ଼ି କହିକି 2 ଦଶନ୍ଧି ହେଲା ନୟାଗଡ଼କୁ ମାଡ଼ି ବସିଛନ୍ତି ଅରୁଣ ସାହୁ। ଏଇଟା ତାଙ୍କର ଗୋଟେ ଭାଷଣର ବାହାନା, ଏଥିରେ କିଛି ମୂଲ୍ୟ ନାହିଁ ଏ କଥାରେ। ବାସ୍ତବ କଥା ହେଉଛି, ସରକାର ଗୋଟେ ଗାଇଡ଼ଲାଇନ୍ ଆଣିବା ଦରକାର, ଯେଉଁ ଗାଇଡ଼ଲାଇନ୍ରେ ଡିଜିଟାଲ ମିଡ଼ିଆ ନିଜକୁ ପଞ୍ଜୀକରଣ କରିପାରିବ। ବିଭିନ୍ନ ସ୍ଥାନରେ ଯେତେବେଳେ ଗଣ୍ଡଗୋଳ ଘଟେ, ସ୍ଥାନୀୟ ପ୍ରଶାସନିକ ଅଧିକାରୀ ହଉ, ଥାନା ହଉ, ମାଗନ୍ତି କେଉଁ କାଗଜ ତମର ଅଛି ଆଣ। ବିଭିନ୍ନ ସମୟରେ ଆମେ ପ୍ରଶ୍ନ କରୁଛୁ, କେଉଁ ନିୟମ ଅଛି ଆମେ ରେଜିଷ୍ଟ୍ରେସନ କରି କାଗଜ ପାଇପାରୁ, ଆମକୁ ଆଗ ଆପଣ ନିୟମ ଖୋଲିକି ଦେଖାନ୍ତୁ, ତାପରେ ଆମେ ପଞ୍ଜୀକରଣ କାଗଜ ଆପଣଙ୍କୁ ଦେଖାଇବୁ। ଗୋଟେ ସରକାରର କୌଣସି ନିୟମ ନାହିଁ, କେଉଁ ନିୟମ କ'ଣ କ'ଣ କାଗଜପତ୍ର ତନଇ କରିକି ଗୋଟେ ଡିଜିଟାଲ ମିଡ଼ିଆକୁ ସ୍ୱୀକୃତି ପ୍ରଦାନ କରିବେ। ତେଣୁ ବାଧ୍ୟ ହୋଇକି ଡିଜିଟାଲ ମିଡ଼ିଆରେ କାମ କରୁଥିବା ବନ୍ଧୁମାନେ MSMEରେ ହେଉ, ପ୍ରାଇଭେଟ୍ ଲିମିଟେଡ଼ରେ ହେଉ, ଟ୍ରଷ୍ଟ ହେଉ, ରେଜିଷ୍ଟ୍ରେସନ କରି ଗୋଟେ ନମ୍ବର ତ ମିଳିବା ଦରକାର, କାମ କରୁଛନ୍ତି। କିନ୍ତୁ ସରକାରଙ୍କ ବିଭାଗର କୌଣସି ପ୍ରକାର ନିୟମ ଅଧିନିୟମ ନାହିଁ ଯେଉଁ ନିୟମରେ ତାଙ୍କୁ ପଞ୍ଜୀକରଣ କରାଯିବ। ଆଗ ପଞ୍ଜୀକରଣ, ତାପରେ ସ୍ୱୀକୃତି, ତାପରେ ଯାଇକି ସ୍ୱାସ୍ଥ୍ୟ ବୀମାର କଥା ଉଠିବ। ଏ ଯେଉଁ ଏବେ କହୁଥିଲେ ଆମର ସମ୍ପାଦକ, 150 ବୁମ୍ ଲାଗିଥିଲା, ମୁଁ ପୁରା ନିଶ୍ଚିତ 150ରୁ ଗୋଟିଏ ବି ଡିଜିଟାଲ ମିଡ଼ିଆର ସାମ୍ବାଦିକ ଭାଇ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା କୌଣସି ପ୍ରକାର ସରକାରଙ୍କର ସୁବିଧା ପାଇବାରୁ ବଞ୍ଚିତ ଅଛନ୍ତି। ତେଣୁ ରାଜ୍ୟ ସଂଗଠନ ତାର ଦୃଢ଼ ଦାବି ରଖିଛି, ସମ୍ମାନ, ସୁରକ୍ଷା ଆଉ ଅଧିକାର। ସମ୍ମାନ ତ ଆମେ ସରକାରଙ୍କଠୁ ଅଳ୍ପ ନେବୁ, ସୁରକ୍ଷାର କଥା ସରକାରଙ୍କ ଉପରେ ନିର୍ଭର କରୁଛି, ସାମ୍ବାଦିକ ସୁରକ୍ଷା ଆଣିବେ। ବାକି ଯେଉଁ ରହିଲା ଅଧିକାର, ଆଗାମୀ ଦିନରେ ଲୋୟର PMGରେ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ତାର ଶକ୍ତି ପ୍ରଦର୍ଶନ କରିବ ଆଉ ଏ ଅଧିକାରକୁ ଛଡ଼େଇକି ନେବ।
ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ପଟ୍ଟନାୟକ ତାଙ୍କ ବକ୍ତବ୍ୟରେ ନୟାଗଡ଼ ବିଧାୟକଙ୍କ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ଥିବାବେଳେ ବୀମା କ୍ଷେତ୍ରରେ ସାମ୍ବାଦିକମାନଙ୍କର ଯେଉଁ ଆର୍ଥିକ ସ୍ୱାବଲମ୍ବନଶୀଳ କାର୍ଯ୍ୟକ୍ରମ କରିଥିଲେ, ତାହାର ସୁଫଳ ଆଜିକା ଦିନରେ ସାମ୍ବାଦିକମାନେ ପାଉଥିବା କହିଥିଲେ। ଦଶପଲ୍ଲା ବିଧାୟକ ଶ୍ରୀଯୁକ୍ତ ବେହେରା ଡିଜିଟାଲ ସାମ୍ବାଦିକଙ୍କ ପ୍ରତି ଆମେ ସହୃଦୟତାର ସହ ବିଚାର କରୁଛୁ। ରାଜ୍ୟ ସରକାର ସେମାନଙ୍କ ପାଇଁ ସକାରାତ୍ମକ ଆଭିମୁଖ୍ୟ ରଖିଛନ୍ତି, ତାହାର ଫଳାଫଳ ଆଗାମୀ ଦିନରେ ଅନୁଭୂତ ହେବ। ରଣପୁର ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ସତ୍ୟନାରାୟଣ ପ୍ରଧାନ ତାଙ୍କ ବକ୍ତବ୍ୟରେ ସାମ୍ବାଦିକଙ୍କ ଦାବିକୁ ଉପସ୍ଥାପନ କରାଯାଉଛି, ତାହାର ସୁଫଳ ଖୁବ୍ ଶୀଘ୍ର ମିଳିବ ବୋଲି କହିଥିଲେ। ମୁଖ୍ୟ ଅତିଥି ଡକ୍ଟର ସାହୁ ଜାତୀୟ ଗଣମାଧ୍ୟମ ଉପରେ ଆଲୋଚନା କରିଥିଲେ। ଡିଜିଟାଲ ମିଡିଆ ବହୁତ ଶକ୍ତିଶାଳୀ ହୋଇଛି। ଏକତରଫା ଉଦ୍ଦେଶ୍ୟ ପ୍ରଣୋଦିତ ଖବର ସମାଜର ହିତ ସାଧନ କରିପାରେ ନାହିଁ। ସାମ୍ବାଦିକମାନେ ସକାରାତ୍ମକ ଚିନ୍ତାଧାରାରେ ଖବର ପରିବେଷଣ କଲେ ସମାଜର ସାମଗ୍ରିକ ବିକାଶ ହେବ ବୋଲି ସେ କହିଥିଲେ। ଗୋଦାବରୀଶ ସାହୁ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ସାମ୍ବାଦିକ ଜୟେନ୍ଦ୍ର ବେହେରା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସଂଘ ସମ୍ପାଦକ ସଞ୍ଜୟ କୁମାର ସ୍ୱାଇଁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ।
Stand divided we fall. ପ୍ରତ୍ୟେକ କ୍ଷେତ୍ରରେ ସମ୍ମିଳିତ ସ୍ୱରର ଆବଶ୍ୟକତା ରହିଛି। ଆଜିକା ଡେଟ୍ରେ ଡିଜିଟାଲ କ୍ଷେତ୍ରରେ ସାମ୍ବାଦିକତା ପ୍ରସାରଣ ମହାର୍ଘ ଭୂମିକା ଗ୍ରହଣ କରିଛି। ସେହି ଅବସରରେ ନୟାଗଡ଼ ଜିଲ୍ଲା ଡିଜିଟାଲ ୱେବ୍ ମିଡ଼ିଆ ସଂଘ ତରଫରୁ ଏଇଟା ହେଉଛି ଦ୍ୱିତୀୟ ବାର୍ଷିକ ବନ୍ଧୁ ମିଳନ ଉତ୍ସବ ଥିଲା। ଏହି ପରିପ୍ରେକ୍ଷୀରେ ସାମ୍ବାଦିକମାନେ କେମିତି ଏକ ସୀମାରେଖା ଭିତରେ ରହିବେ, ସେ ସମ୍ପର୍କରେ ଗୋଟିଏ କର୍ମଶାଳା କଲୁ ଏବଂ ଆମର ଅତିଥିମାନେ ମଧ୍ୟ ଆସିଥିଲେ। ମାନ୍ୟବର ବିଧାୟକ ନୟାଗଡ଼ ଡକ୍ଟର ଅରୁଣ କୁମାର ସାହୁ ଆସିଥିଲେ, ଉତ୍କଳ ସାମ୍ବାଦିକ ସଂଘର ଯିଏ ସଭାପତି ବାବୁ ଆସିଥିଲେ, ଦଶପଲ୍ଲା, ଖଣ୍ଡପଡ଼ା, ରଣପୁରର ବିଧାୟକମାନେ ଆସିଥିଲେ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଆସିଥିଲେ, ବ୍ଲକ ଏବଂ ମ୍ୟୁନିସିପାଲିଟିର ଅଧ୍ୟକ୍ଷମାନେ ଆସିଥିଲେ। ଏବଂ ଆମେ ସେମାନଙ୍କୁ ମଧ୍ୟ ଆଜି ଭଳି ଏକ ଦିନରେ ସେମାନେ ଏତେ କାର୍ଯ୍ୟବ୍ୟସ୍ତତା ଭିତରେ ରହିକିରି ଆମର ଡିଜିଟାଲ ସଂଘରେ ଆସିକି ଉପସ୍ଥିତ ରହିଲେ ଏବଂ ବହୁତ ସମୟ ଦେଲେ, ସେଥିପାଇଁ ନୟାଗଡ଼ ଜିଲ୍ଲା ଡିଜିଟାଲ ୱେବ୍ ମିଡ଼ିଆ ସଂଘ ତରଫରୁ ତାଙ୍କୁ ଆନ୍ତରିକ ଧନ୍ୟବାଦ ନିବେଦନ କରୁଛୁ। ଏବଂ ବେଶୀ ଖୁସି ଲାଗିଲା ଆମକୁ ଆଜି ଯେ ଆମେ ଯେଉଁମାନେ ସାମ୍ବାଦିକତା କ୍ଷେତ୍ରରେ କାମ କରୁଛେ, ତାଙ୍କର ଦାବିକୁ ମଧ୍ୟ ରାଜ୍ୟ ସରକାର କିଛି ପରିମାଣରେ ଗ୍ରହଣ କରିଛନ୍ତି। ଆମର ଯେଉଁ 2 ଲକ୍ଷ ଟଙ୍କା ଇନ୍ସୁରାନ୍ସ ଥିଲା, ତାକୁ 5 ଲକ୍ଷ ଟଙ୍କା ବୃଦ୍ଧି କଲେ। ସେଥିପାଇଁ ମଧ୍ୟ ଏହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ନିବେଦନ କରାଗଲା ସଂଘ ତରଫରୁ। କିନ୍ତୁ ଆମର ସରକାର ଆମ କଥା କିଛି ସହୃଦୟତା ସହ ଗ୍ରହଣ କରୁଛନ୍ତି, ସତ୍ୟ ପ୍ରକାଶ କରୁଛନ୍ତି। କିନ୍ତୁ ଆମେ ଏତିକି ଆନନ୍ଦିତ ହେଲୁ ଏବଂ ଜିଲ୍ଲା ପ୍ରଶାସନ ନିକଟରେ ଆଜି ଭଳି ଏକ ପବିତ୍ର ଦିନରେ ନିବେଦନ ରଖୁଛୁ, ନୟାଗଡ଼ର ମାନ୍ୟବର ବିଧାୟକମାନଙ୍କୁ ଜିଲ୍ଲାର ମଧ୍ୟ ନିବେଦନ ରଖୁଛୁ ଯେ ସେମାନେ ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡ଼ିଆ ମହାସଂଘ ପାଇଁ ଗୋଟିଏ ନୟାଗଡ଼ ସହରାଞ୍ଚଳରେ ଗୋଟିଏ ଘର କରିବା ପାଇଁ ଆମକୁ ଟିକେ ଜାଗାଟିଏ ଯୋଗାଇ ଦିଅନ୍ତୁ। ଏଇଟା ଗୋଟେ ଆଜି ଭଳିଆ ପବିତ୍ର ଦିନରେ ଆମର ଜିଲ୍ଲା ପ୍ରଶାସନ ପାଖରେ ଆମର ଏଇଟା ନିବେଦନ। ଗୋଟେ ଆମର ଆମେ ସମ୍ମିଳିତ ହେବୁ, ଆମର କାର୍ଯ୍ୟକ୍ରମ ରହିବ। ଏଇଟା ଗୋଟେ ବ୍ୟାପକ ଭାବରେ ସଂଘ ହୋଇଛି, ବିଭିନ୍ନ ଆଡ଼ୁ ଲୋକ ଅଛନ୍ତି। ତେଣୁ ସମସ୍ତେ ଆମେ ବସିବୁ ସହରରେ ଏବଂ ଯାହା ଲୋକଙ୍କର ବିକାଶ ପାଇଁ, ପ୍ରଗତି ପାଇଁ ହେବ, ତାହାକୁ ଆମେ କରିବୁ। ତେବେ ଶାନ୍ତି ଶୃଙ୍ଖଳାର ସହ, ଆନନ୍ଦ ଉଦ୍ଦୀପନାର ସହ ନୟାଗଡ଼ ଜିଲ୍ଲାରୁ ଆଜି ଆପଣମାନେ ନିଜେ ଅଛନ୍ତି, ଦେଖିଥିବେ, ଶହ ଶହ ସଂଖ୍ୟାରେ ସାମ୍ବାଦିକ ଯୋଗ ଦେଇଥିଲେ। ଏବଂ ଗୋଟେ ନୂଆ କଥା ହେଲା ଆଜି ଆଜ୍ଞା, ନୟାଗଡ଼ ଡିଜିଟାଲ ୱେବ୍ ମିଡ଼ିଆ ସଂଘର ଏଇଟା କାର୍ଯ୍ୟକ୍ରମ, କିନ୍ତୁ ଆପଣ ଦେଖନ୍ତୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ ନୟାଗଡ଼ ଜିଲ୍ଲାର, ଆପଣଙ୍କର ପ୍ରିଣ୍ଟ ମିଡ଼ିଆ, ବୈଦ୍ୟୁତିକ ଗଣମାଧ୍ୟମ, ଛାପାଗଣ, ସବୁ ବର୍ଗର ସମସ୍ତ ସାମ୍ବାଦିକମାନେ ଏଠି ଉପସ୍ଥିତ ରହି ଆମ ନୟାଗଡ଼ ଜିଲ୍ଲା ମିଡ଼ିଆ ଡିଜିଟାଲ ୱେବ୍ ଆସୋସିଏସନର କାର୍ଯ୍ୟକ୍ରମକୁ ସଫଳତାରେ ଆଗେଇ ନେଇଥିବାରୁ ନୟାଗଡ଼ ଜିଲ୍ଲାର ସମସ୍ତ ସାମ୍ବାଦିକମାନଙ୍କୁ ନୟାଗଡ଼ ଡିଜିଟାଲ ସାମ୍ବାଦିକ ସଂଘ ସହ ଧନ୍ୟବାଦ ଅର୍ପଣ।
ଦେଖନ୍ତୁ, ସର୍ବେ ପ୍ରଥମେ ମୁଁ ନୟାଗଡ଼ ଜିଲ୍ଲାର ପ୍ରତ୍ୟେକ ସାମ୍ବାଦିକମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯାହା ହଉ ଏତେ ବଡ଼ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। ଏଇଟା ହେଉଛି ସେକେଣ୍ଡ ଆନୁଆଲ୍ ଡେ, ଆଉ ଏଠି ମଧ୍ୟ ଆଜି ବିଧାୟକମାନେ ଉପସ୍ଥିତ ଥିଲେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଯେଉଁଟା 4-5 ବର୍ଷ ହେଲା ସରକାରଙ୍କ ପାଖରେ ଯେଉଁଟା ରଖୁଛୁ, ସମ୍ମାନ, ସୁରକ୍ଷା, ଅଧିକାରକୁ ନେଇକି ଯେଉଁ ଆମର ଲଢ଼େଇ ଚାଲିଛି ଏପର୍ଯ୍ୟନ୍ତ, ତାହା ଏପର୍ଯ୍ୟନ୍ତ ଆମେ ପାଇଲୁ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଡିଜିଟାଲ ମିଡ଼ିଆ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଡିଜିଟାଲ ମିଡ଼ିଆ ବିନା ସରକାରଙ୍କର କୌଣସି ଗତି ନାହିଁ। ଲୋକମାନେ ଡିଜିଟାଲ ମିଡ଼ିଆକୁ ସବୁଠୁ ଚୁଜ୍ କରୁଛନ୍ତି। କିନ୍ତୁ ଏଠି ଯେଉଁ ଆଜି ଆଲୋଚନା ହେଲା, ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ। ସରକାରଙ୍କୁ କାହିଁକି ଆମେ ଧନ୍ୟବାଦ ଦେବୁ? 5-6 ବର୍ଷ ହେଲା ଡିଜିଟାଲ ମିଡ଼ିଆର ସାମ୍ବାଦିକ ଭାଇମାନେ ଯେଉଁ କଷ୍ଟ କରିକି ଖବର ପରିବେଷଣ କରୁଛନ୍ତି, ତାଙ୍କୁ ଆଜି ପର୍ଯ୍ୟନ୍ତ ଗୋଟେ ଇନ୍ସୁରାନ୍ସ ମିଳିଲାନି।
ତାଙ୍କୁ ଆଜି ପର୍ଯ୍ୟନ୍ତ ଗୋଟେ ଆଇଏନ୍ପିଆର୍ର ଆକ୍ରିଡେସନ୍ ମିଳୁନାହିଁ। ତ ସେଇ ପ୍ରଶ୍ନ ଆଜି କିଏ କଲେ କି? ଯେହେତୁ ଆଜି ନୟାଗଡ଼ ଡିଜିଟାଲ ମିଡ଼ିଆ ୱେବ୍ ଜର୍ଣ୍ଣାଲିଷ୍ଟ ଆସୋସିଏସନର ମିଟିଂ ଥିଲା, ଆମର ମୁଖ୍ୟ ଆଭିମୁଖ୍ୟ ଅଛି କି ଡିଜିଟାଲ ମିଡ଼ିଆରେ କାମ କରୁଥିବା ସାମ୍ବାଦିକମାନେ କେମିତି ତାଙ୍କର ସୁରକ୍ଷା, ସମ୍ମାନ ପାଇବେ ଏବଂ ଇନ୍ସୁରାନ୍ସ ପାଇବେ। ସବୁବେଳେ ସରକାର ପାତର ଅନ୍ତର କଥା ଆଜି ପର୍ଯ୍ୟନ୍ତ କରୁଛନ୍ତି। ଟିଭି ମିଡ଼ିଆକୁ ପ୍ରାୟୋରିଟି ଦେଉଛନ୍ତି, ପେପର ମିଡ଼ିଆକୁ ପ୍ରାୟୋରିଟି ଦେଉଛନ୍ତି, କିନ୍ତୁ ଡିଜିଟାଲ ମିଡ଼ିଆକୁ ନାହିଁ। ଆଜ୍ଞା, ଅନଲାଇନରେ କେଉଁମାନେ ଆପ୍ଲାଏ କରିବେ? କେଉଁ ସାମ୍ବାଦିକମାନେ? ଡିଜିଟାଲ ମିଡ଼ିଆ ସାମ୍ବାଦିକମାନେ ଆପ୍ଲାଏ କରିବେ ନା ପ୍ରିଣ୍ଟ ଟିଭି ମିଡ଼ିଆ ଆପ୍ଲାଏ କରିବେ, ସେଇଟା ପଚାରୁନାହାନ୍ତି ଆପଣ। ଆମର ମୁଖ୍ୟ ଏଜେଣ୍ଡା ରହିଲା କି ଯେଉଁମାନେ ଡିଜିଟାଲାଇଜେସନ୍, ଆପଣ ୟୁଟ୍ୟୁବ୍ କଥା କୁହନ୍ତୁ, ଫେସବୁକ୍ କଥା କୁହନ୍ତୁ, ଇନଷ୍ଟାଗ୍ରାମ କଥା କୁହନ୍ତୁ, କାରଣ ଯେଉଁଠି ଅରୁଣ ଭାଇ ଯେଉଁ କଥା କହିଲେ, ମାନ୍ୟବର ବିଧାୟକ ଯେଉଁ କଥା କହିଲେ, ଟିଭି କେତେ ଲୋକ ଦେଖୁଛନ୍ତି, ପେପର କେତେ ଲୋକ ପଢ଼ୁଛନ୍ତି? ଆପଣ ପ୍ରତ୍ୟେକ ଦିନ ଆପଣ ଗାଡ଼ିରେ ଟ୍ରାଭେଲ୍ କରନ୍ତୁ, ଯେଉଁଠି ବସିଥାନ୍ତୁ, ଇଭିନ୍ କି ବାଥରୁମ୍ରେ ତ ଥାନ୍ତୁ, ଆପଣ ମୋବାଇଲ ବିନା ଅନ୍ୟ କିଛି ନାହିଁ। ମୋବାଇଲରେ ଆପଣ ନ୍ୟୁଜ୍ ଇନଷ୍ଟାଣ୍ଟଲି ପାଉଛନ୍ତି। ତାହେଲେ ଡିଜିଟାଲ ମିଡ଼ିଆରେ କାମ କରୁଥିବା ସାମ୍ବାଦିକମାନଙ୍କୁ କାହିଁକି ଆପଣ ଅଣଦେଖା କରୁଛନ୍ତି? କାହିଁକି? ଆପଣ ଏଠି ଦେଖିଥିବେ, 100ଟା ବୁମ୍ ଥୁଆ ହେଇଥିଲା, 150 ଜଣ ପାଖାପାଖି ସାମ୍ବାଦିକ ଥିଲେ। 150 ଜଣରୁ ଜଣଙ୍କର ଗଭର୍ଣ୍ଣମେଣ୍ଟ ହେଲ୍ଥ ଇନ୍ସୁରାନ୍ସ ସରକାର କରିଛନ୍ତି କି? ସେଇ ପ୍ରଶ୍ନ ଉଠେଇବାର ଟାଇମ୍ ଆସିଛି। ଆଉ ଆମେ ମଧ୍ୟ ସରକାରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ଡିଜିଟାଲ ମିଡ଼ିଆରେ କାମ କରୁଥିବା ସାମ୍ବାଦିକମାନଙ୍କ ପାଇଁ ଆପଣ କିଛି ବ୍ୟବସ୍ଥା କରନ୍ତୁ, କିଛି ଯଦି ଫିଲ୍ଟର କରିବା କଥା କରନ୍ତୁ, ଆଉ ଯଥାଶୀଘ୍ର କିଛି ନିୟମ ଆଣନ୍ତୁ। ଆଉ ସାମ୍ବାଦିକ ସୁରକ୍ଷାକୁ, ସୁରକ୍ଷା, ସମ୍ମାନ, ଅଧିକାରକୁ କାହିଁ? ଦେଖନ୍ତୁ, ଆପଣ ସାମ୍ବାଦିକତା ଆଜ୍ଞା କହୁଛନ୍ତି, ଆଜି ଯେଉଁ ମିଟିଂ ହେଲା, କେତେ ଜଣ ସାମ୍ବାଦିକଙ୍କର ପ୍ରଶ୍ନ ରହିଛି କି 5 ବର୍ଷ ହେଲା ସରକାର ଆମକୁ ଭୂତଉଛନ୍ତି, ଡିଜିଟାଲ ମିଡ଼ିଆକୁ କୌଣସି ପ୍ରାୟୋରିଟି ନାହିଁ, ଡିଜିଟାଲ ମିଡ଼ିଆକୁ ପୁରା ପାତର ଅନ୍ତର କରୁଛନ୍ତି କାହିଁକି? ଯେତେବେଳେ ଗୋଟେ ସାଟେଲାଇଟ୍ ମିଡ଼ିଆ 1 ମିଲିୟନ ଭ୍ୟୁଜ୍ ଯାଉଛି, ଆମର ମଧ୍ୟ 2 ମିଲିୟନ ଭ୍ୟୁଜ୍ ଯାଉଛି। ଦେଖନ୍ତୁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ବ୍ଲକରେ କାମ କରୁଥିବା ସାମ୍ବାଦିକମାନଙ୍କୁ ଆମେ ଆହ୍ୱାନ କରୁଛୁ, ଆଗାମୀ ଦିନରେ ଭୁବନେଶ୍ୱର ରାଜଧାନୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଆହ୍ୱାନ ଦେଉଛୁ, ନିବେଦନ କରୁଛୁ, ଯଥାଶୀଘ୍ର ଡିଜିଟାଲ ମିଡ଼ିଆର କିଛି ନିୟମ ଆଣନ୍ତୁ।
ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ପ୍ରଦୀପ୍ତ ପଟ୍ଟନାୟକ, ଭବାନୀ ଶଙ୍କର ଦାସ, ଏସ୍ ଏ ମନାନ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ବ୍ଲକରୁ ଆସିଥିବା ସାମ୍ବାଦିକ ସଂଘଗୁଡ଼ିକୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଶ୍ରୀକାନ୍ତ ଖଟେଇ, ନବକିଶୋର ମିଶ୍ର, ଶୁଭେନ୍ଦୁ ଦାସ, ଲୋକନାଥ ମିଶ୍ର, ରିତେନ୍ଦ୍ର ଛାଟୋଇ ପ୍ରମୁଖ ଉପସ୍ଥିତ ରହିଥିଲେ। ବରିଷ୍ଠ ସାମ୍ବାଦିକ ରାମକୃଷ୍ଣ ରଥ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Rainbow Media.